ଭାରତରେ କମୁଛି ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 80,834 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3303 ଜଣଙ୍କ ମୃତ୍ୟୁ ହୋଇଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,94,39,989 ରହିଛି। ସେହିପରି ମୋଟ ଆରୋଗ୍ୟ ସଂଖ୍ୟା 2,80,43,446ରେ ପହଞ୍ଚିଥିବା ବେଳେ 10,26,159 ଜଣ ସକ୍ରିୟ ମାମଲା ରହିଛି। ମୋଟ ମୃତ୍ୟୁ ସଂଖ୍ୟା 3,70,384ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 25,31,95,048 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍ରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବରେ କମ୍ ରହୁଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 38,10,062କୁ ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା 17,63,85,325 ଓ ସୁସ୍ଥ ହେଲେଣି 16,03,44,531 ଜଣ ରୋଗୀ। 1,22,30,732 ଜଣ ଏବେ ବି ଚିକିତ୍ସାଧୀନ। ଚିକିତ୍ସାଧୀନଙ୍କ ମଧ୍ୟରୁ 85,358 ଜଣ ଗୁରୁତର। କରୋନା ପ୍ରଭାବିତ 222 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ମୃତ୍ୟୁ। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 6,15,037। ବିଶ୍ୱରେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ଭାରତ ରହିଥିବା ବେଳେ ବ୍ରାଜିଲ ତୃତୀୟ ସ୍ଥାନରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ୱାନ୍ ଆର୍ଥ ୱାନ୍ ହେଲ୍ଥର ମନ୍ତ୍ର ଦେଇଥିଲେ। ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ ଏହି ସମୟରେ ପିଏମ୍ ମୋଦିଙ୍କୁ ପ୍ରଶଂସା କରିଥିଲେ। ତାଙ୍କ ଚିନ୍ତାଧାରାକୁ ସେ ସମର୍ଥନ କରିଥିଲେ। ବୈଠକରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଁ ଭାରତ ସମେତ ଅନ୍ୟ ଦେଶକୁ ଟିକା କଞ୍ଚାମାଲ ଯୋଗାଣରେ ଛାଡ଼ ମାଗିଥିଲେ। କଞ୍ଚାମାଲ ଉପରେ ଥିବା ପ୍ରତିବନ୍ଧକକୁ ହଟାଇବାକୁ ସେ କହିଛନ୍ତି। ଏହା ସହ ଟିକା ପ୍ରସ୍ତୁତ କରୁଥିବା ଦେଶ ଏଥିପାଇଁ କଞ୍ଚାମାଲ ପାଇବା ଉଚିତ। ଏହି ବୈଠକରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଟିକା ଉପରେ ଭାରତକୁ ଏକ ରିହାତି ପ୍ରଦାନ କରିବାକୁ କହିଛନ୍ତି। ଜି7 ସମ୍ମିଳନୀରେ ଭାରତ ବ୍ୟତୀତ ରିପବ୍ଲିକ୍ ଅଫ୍ କୋରିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ଅତିଥି ଦେଶ ଭାବରେ ଆମନ୍ତ୍ରିତ ହୋଇଛି। ଜି7 ଦେଶଗୁଡ଼ିକରେ America, France, Canada, Britain, German, Japan ଏବଂ ଇଟାଲୀ ଅନ୍ତର୍ଭୁକ୍ତ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଯୋଜନା ପଣ୍ଡ କଲେ ଯବାନ। ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତ ଚିଟାନୁଲ୍ଲୁ ଗାଁଠାରୁ ମଣ୍ଡାପାଲି ଅଞ୍ଚଳରେ କମ୍ବିଂ ବେଳେ ତିନୋଟି ଅଫୁଟା ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ଏହି ବୋମା ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରି ଲଗାଇଥିବା କୁହାଯାଉଛି। ଜନ୍ତାପାଇଠାରେ ଥିବା 9 ନମ୍ବର ବାଟାଲିୟନର ବିଏସ୍ଏଫ୍ ଯବାନ ଓ ଏସ୍ଓଜି ଯବାନମାନେ ଏହି ବୋମାକୁ ନିଷ୍କ୍ରିୟ କରି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଗତ 24 ଘଣ୍ଟାରେ ଓଡ଼ିଶାରେ 4469 ସଂକ୍ରମିତ ଚିହ୍ନଟ। ସଙ୍ଗରୋଧରୁ 2546 ଓ ସ୍ଥାନୀୟ ସଂକ୍ରମଣ 1923 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 612, କଟକରୁ 413, ଯାଜପୁରରୁ 370, ବାଲେଶ୍ୱରରୁ 318 ଓ ଢେଙ୍କାନାଳରୁ 252 ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ହାର କମ୍ ଥିବା ପାଞ୍ଚ ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳରୁ 28, ଝାରସୁଗୁଡ଼ାରୁ 27, ଗଜପତିରୁ 26, ଦେବଗଡ଼ରୁ 23 ଓ ନୂଆପଡ଼ାରୁ 14 ମାମଲା ରହିଛି। ଓଡ଼ିଶାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,51,782 ଥିବାବେଳେ ମୋଟ ସୁସ୍ଥ ହେଲେଣି 7,89,066 ଜଣ। ସେହିପରି ସକ୍ରିୟ ମାମଲା ରହିଛି 59,361। ସେପଟେ ଆଜି 45 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 3302ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1,26,52,397 ନମୁନା ପରୀକ୍ଷା ହୋଇଛି। ଚୀନର ବିଆର୍ଆଇର ଜବାବରେ ବିଶ୍ୱସ୍ତରରେ ଏକ ବିଶାଳ ଭିତ୍ତିଭୂମି ବିକାଶ ଯୋଜନା ଆରମ୍ଭ କରିବା ପାଇଁ ବ୍ରିଟେନର କାର୍ବିସ୍ ବେରେ ଅନୁଷ୍ଠିତ ଜି7 ସମ୍ମିଳନୀରେ ସହମତି ପ୍ରକାଶ ପାଇଛି। ଚୀନର ବିଆର୍ଆଇଠାରୁ ଏହି ଯୋଜନା ଅଧିକ ବ୍ୟାପକ ଓ ବିଶାଳ ହେବ ଏବଂ ଏଥିରେ ଗରିବ ଓ ବିକାଶଶୀଳ ରାଷ୍ଟ୍ରମାନେ ଅଧିକ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ଗତ 40 ବର୍ଷ ମଧ୍ୟରେ ଚୀନ ନିଜର ସାମରିକ ଶକ୍ତି ଏବଂ ସୁଦୃଢ଼ ଅର୍ଥ ବ୍ୟବସ୍ଥା ବଳରେ ବିଶ୍ୱର ବିଭିନ୍ନ କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର ସହ ଏକଚାଟିଆ କାରବାରକୁ ଗୁରୁତ୍ୱ ଦେଇଆସିଛି। ଏବେ ଚୀନର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିବା ଆମେରିକା ଜି7ର ସଦସ୍ୟ ରାଷ୍ଟ୍ରମାନଙ୍କୁ ଏ ଦିଗରେ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛି। ଅନ୍ତର୍ଜାତୀୟ ରାଜନୈତିକ ମଞ୍ଚ ଜି7ରେ France, German, Italy, Japan, Britain, America ଏବଂ କାନାଡା ସଦସ୍ୟ ଅଛନ୍ତି।